ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ କାଠ ମାଫିଆ ସକ୍ରିୟ। ଗୋଟିଏ ଦିନରେ ଓଡ଼ିଶାରେ ପଶି କାଟିଦେଲେ 50ରୁ ଉର୍ଦ୍ଧ୍ୱ ଗଛ। ସୂଚନା ଅନୁସାରେ, ପଡ଼ୋଶୀ ପଶ୍ଚିମବଙ୍ଗ ସୀମାନ୍ତରେ ଅବସ୍ଥିତ ସର୍ଦ୍ଦାରବନ୍ଧ ପଞ୍ଚାୟତ, ଏହି ପଞ୍ଚାୟତର ବିଶ୍ୱନାଥପୁର ଗ୍ରାମର ଏକ ସରକାରୀ ଗଛ ଲାଗିଥିବା ଜାଗାରେ ପାଣ୍ଡୁ ମୁର୍ମୁ ନାମକ ବ୍ୟକ୍ତି ଏହାକୁ ଆବଦ୍ଧ କରି ଦୀର୍ଘ 20 ବର୍ଷ ହେବ ରକ୍ଷଣା କରିଥିଲେ। ଘରେ କେହି ନଥିବା ଅବସ୍ଥାରେ ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗର କିଛି କାଠ ମାଫିଆ ହଠାତ୍ 50ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ଆକାଶୀ ଗଛ କାଟି ଦେଇଥିଲେ। ଗଛ କାଟିବା ସମୟର କିଛି ଗ୍ରାମବାସୀ ଦେଖି ପାଣ୍ଡୁବାବୁଙ୍କୁ ଖବର ଦେଇଥିଲେ। ପାଣ୍ଡୁବାବୁ ଘରେ ପହଞ୍ଚି ଏହାକୁ କାହିଁକି କାଟୁଛ ବୋଲି ପଚାରିଥିଲେ ଏବଂ ଗ୍ରାମବାସୀମାନେ ପହଞ୍ଚି ବିରୋଧ କରିବାରୁ କାଠ ମାଫିଆ ଗଛ କଟା ମେସିନ୍ ଗୁଡ଼ିକୁ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଥିଲେ। ବିଳମ୍ବିତ ରାତିରେ ପୁନରାୟ ଆସି ଗଣ୍ଡଗୋଳ କିମ୍ବା କଟା ଗଛଗୁଡ଼ିକୁ ନେବାର ଆଶଙ୍କା ଥିବାରୁ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବାଲେଶ୍ୱର ଡିଏଫ୍ଓ, ଓଆଇସି ରାଇବଣିଆ, ଜଳେଶ୍ୱର ତହସିଲଦାର ସତ୍ୟଜିତ ମହାନ୍ତି, ଆର୍ଆଇ ଓଲମରା ସର୍କଲର ନିଶିକାନ୍ତ ସିଂ, ରେଞ୍ଜର ଜୟଶ୍ରୀ ମୁର୍ମୁ ପହଞ୍ଚିଥିଲେ। ପରେ ଜଳେଶ୍ୱର ତହସିଲଦାରଙ୍କ ନିର୍ଦ୍ଦେଶ ଅନୁସାରେ ରାଇବଣିଆ ପୋଲିସ କାଠ ଜବତ କରି ଘଟଣାସ୍ଥଳରେ 2 ଜଣ ହୋମଗାର୍ଡ ଓ ଜଣେ ସ୍ଥାନୀୟ ଲୋକଙ୍କୁ ଜଗୁଆଳି ରଖିଥିଲେ। ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।